ରାଜ୍ୟ ସରକାର ପ୍ରତି ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପାଇଁ ଏକ ଐତିହାସିକ ଏବଂ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ପ୍ରାୟ 4300ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ସିଏସ୍ସି ପ୍ଲସ୍ ଶାଖା ଖୋଲି ବୃଦ୍ଧ, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମ ଲୋକଙ୍କ ପାଇଁ ଡୋରଷ୍ଟେପ୍ ସେବା ଯୋଗାଇବା ଏହାର ଲକ୍ଷ୍ୟ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନରେ 750ଟି ଆମ ବ୍ୟାଙ୍କ ଲୋକାର୍ପିତ କରିଛନ୍ତି। ସେଥିମଧ୍ୟରୁ ବେଗୁନିଆପଡ଼ା ବ୍ଲକର ମଠ ସରସିଂ ଏବଂ ବୁଲଝୁରି ପଞ୍ଚାୟତରେ ମଧ୍ୟ ଲୋକାର୍ପିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉପସ୍ଥିତ ରହି ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ ପ୍ରଶଂସା କରିବା ସହିତ ବିଭିନ୍ନ ଯୋଜନାରେ ଆସୁଥିବା ଅର୍ଥ ନିଜ ପଞ୍ଚାୟତରେ ଆମ ବ୍ୟାଙ୍କ ମାଧ୍ୟମରେ ପାଇପାରିବେ। ଏହି କାର୍ଯ୍ୟକ୍ରମରେ ବିଡ଼ିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ଗୋପାଳକୃଷ୍ଣ ଗୌଡ଼, ଜିଲ୍ଲା ପରିଷଦ ସଦସ୍ୟ କଲ୍ୟାଣୀ ପାତ୍ର, ସରପଞ୍ଚ ରବୀନ୍ଦ୍ର ବେହେରାଙ୍କ ସମେତ ଅନେକ ଜନପ୍ରତିନିଧି, ସରକାରୀ କର୍ମଚାରୀ ଏବଂ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିଲେ। ସେହିପରି ଟାଙ୍ଗୀ ବ୍ଲକର ତିନିଗୋଟି ପଞ୍ଚାୟତ କନ୍ତଳବାଇ, ମଙ୍ଗଳାଯୋଡ଼ି ଏବଂ ପାରିଗଡ଼ରେ ଆମ ବ୍ୟାଙ୍କ ସେବାକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର କନ୍ତଳବାଇ ପଞ୍ଚାୟତରେ ଉଦ୍ଘାଟନ ହେଲା ଏହି କାର୍ଯ୍ୟକ୍ରମ। ଏଥିରେ ଖୋର୍ଦ୍ଧା ବିଧାୟକ ଜିତୁ ମିତ୍ର, ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ପିଡି ବାଦଲ ମହାନ୍ତି, ଟାଙ୍ଗୀ ବିଡ଼ିଓ ରେସ୍କୋ ଟେଟେ, ବ୍ଲକ ଚେୟାରମ୍ୟାନ୍ ରେସ୍ନା ମାନ୍ଧାତା, ବ୍ଲକ ଭାଇସ୍ ଚେୟାରମ୍ୟାନ୍ ସମେତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ନିର୍ବାଚିତ ପ୍ରତିନିଧି ଏବଂ ସ୍ଥାନୀୟ ବାସିନ୍ଦାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ରାଜ୍ୟ ସରକାର ନବୀନଙ୍କ ନେତୃତ୍ୱରେ ଯେଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି ଯେ ବ୍ୟାଙ୍କିଙ୍ଗ ସେବା, ଗ୍ରାମ ପଞ୍ଚାୟତ ହେଉଛି ଗଣତନ୍ତ୍ରର ତୃଣମୂଳ। ସେଠି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କିଭଳି ବ୍ୟାଙ୍କିଙ୍ଗ ସେବା ଲୋକମାନେ ଉପଲବ୍ଧ ହେବେ, ସେଥିପାଇଁ ଆଜି କନ୍ତଳବାଇ ଗ୍ରାମ ପଞ୍ଚାୟତ ଟାଙ୍ଗୀ ବ୍ଲକଠାରେ ଏଭଳି ଏକ ସେବା କେନ୍ଦ୍ର ଇନାଗୁରେସନରେ ଆମେମାନେ ସମସ୍ତେ ଏଠି ଯୋଗଦାନ କରି ଅତ୍ୟନ୍ତ ଆନନ୍ଦ ଅନୁଭବ କରୁ।
ଆଜି ମୁଁ ତ କହିବ ରାଜ୍ୟ ସରକାର ତରଫରୁ ଗୋଟେ ଐତିହାସିକ ପଦକ୍ଷେପ ନେଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରେ ଟୋଟାଲ 21 ଆମ ବ୍ୟାଙ୍କରେ ନୂଆ ଆଉଟଲେଟ୍ ଖୋଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅଲ୍ 21ରେ ଇନାଗୁରେସନ୍ ହେଇଛି। ଏ ଆମ ବ୍ୟାଙ୍କ ଜରିଆରେ ଲୋକମାନେ ବ୍ୟାଙ୍କିଂ ସର୍ଭିସେସ୍ ତାଙ୍କ ଡୋର୍ ଷ୍ଟେପ୍ରେ ପାଇବ। ଆରମ୍ଭରେ 15 types of different services हम ଆରମ୍ଭ କରିବ ଆଣ୍ଡ ଆଶା କରିବ କି ନେକ୍ସଟ କମିଂ ଡେଜ୍ରେ whole banking service, particularly brick and mortar banking service ये ଗାଁରେ ବି ପ୍ରଦାନ ହେଇଯିବ। ଆଣ୍ଡ ସେକେଣ୍ଡ ଆଣ୍ଡ ଥର୍ଡ଼ ଫେଜ୍ରେ ବି हम ଚେଷ୍ଟା କରିବ କି ସବୁ ବ୍ୟାଙ୍କ जहाँ पे ବ୍ରିକ୍ ଆଣ୍ଡ ସବୁ ଜିପି जहाँ पे ବ୍ରିକ୍ ଆଣ୍ଡ ମୋର୍ଟାର ବ୍ୟାଙ୍କ नहीं, वहाँ पे ये ଆମ ବ୍ୟାଙ୍କ ବ୍ରାଞ୍ଚ ଖୋଲିବ।
ନମସ୍କାର, ମୁଁ ମାମିନା ମଲ୍ଲିକ, କନ୍ତଳବାଇ ପଞ୍ଚାୟତର ସମିତି ସଭ୍ୟ। ଏତିକି ସୁବିଧା ଆମେ ପାଇପାରିଲୁ ନବୀନ ବାବୁଙ୍କ ଲାଗି, ତାଙ୍କୁ ମୁଁ ଆଗେ ନମସ୍କାର ଜଣାଉଛି, ଧନ୍ୟବାଦ ଜଣାଉଛି। ଯେଉଁ 5 କିଲୋମିଟର, 10 କିଲୋମିଟର, 12 କିଲୋମିଟର ପର୍ଯ୍ୟନ୍ତ ମାଆମାନେ ଦୌଡ଼ିକି ଯାଉଥିଲେ, ଲାଇନରେ ଠିଆ ହେଇପାରୁଥିଲେ, ସେ ସୁବିଧା ଆଜି ପଞ୍ଚାୟତରେ ମିଳିପାରୁଛି। ମୁଁ ଆଗକୁ ଆହୁରି ଚେଷ୍ଟା କରୁଛି, ତଥାପି ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ଏମିତି ସୁବିଧା କରନ୍ତୁ, ମାଆମାନେ ଯେହେତୁ ଆହୁରି ସୁବିଧା ପାଇପାରିବେ।
Bureau report, Odisha mobile TV.